ମହାବାତ୍ୟାରୁ ଅତି ଭୀଷଣ ବାତ୍ୟା ହୋଇଛି ଅମ୍ଫାନ। ତୀବ୍ରତା କମିଛି, କିନ୍ତୁ ସମୁଦ୍ର ଭିତରେ ଚଳାଇଛି ଘଣ୍ଟା ଚକଟା। କାଲି ଅପରାହ୍ନରେ ଦୀଘା ଓ ବାଂଲାଦେଶ ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପବନର ବେଗ ଡେଇଁପାରେ 165 କିଲୋମିଟର। ଉପକୂଳ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା। ଅଶାନ୍ତ ହେଲାଣି ସମୁଦ୍ର, ବଢ଼ିଲାଣି ବର୍ଷା ପବନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଲକ୍ଷାଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ପ୍ରଶାସନ ସଜାଗ, ପ୍ରସ୍ତୁତ ରହିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଅମ୍ଫାନ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରଦାର। 16 ଓଡ୍ରାଫ୍, 15 ଏନ୍ଡିଆର୍ଏଫ୍ ସହ ଅଗ୍ନିଶମ ଓ ଓଏଫ୍ଡିସି ଟିମ୍ ପ୍ରସ୍ତୁତ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ବ୍ଲକଗୁଡ଼ିକରେ ଶୁଖିଲା ଖାଦ୍ୟ ଓ ପାଣି ମହଜୁଦ। ଜଳ ଯୋଗାଣ ପାଇଁ ବ୍ୟାପକ ବ୍ୟବସ୍ଥା। 24 ଘଣ୍ଟାରେ କରୋନା ମୁକ୍ତରୁ କରୋନା ଯୁକ୍ତ ହେଲା ରାଜଧାନୀ। 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ। ଆଜି ରାଜ୍ୟରୁ 102 ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 30। ଏମ୍ସରେ ଆଖି ବୁଜିଲେ କଟକର 75 ବର୍ଷୀୟ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 5କୁ ବଢ଼ିଲା।